ସଲାମ ସାହେବ, ମୁଇଁ ହଉଛେ ଅରୁଣ, ସ୍ୱାଗତ କରୁଛି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ତ ଆଜି ଗୋଟେ ବିଷୟ ନେଇକରି ଆସିଛେଁ, ଯେନ୍ଟାକି ଫାର୍ମର ମାନଙ୍କ ଲାଗି କେତେ ଇମ୍ପୋର୍ଟାଣ୍ଟ ଯେ ଆସ ମୁଇଁ ସେ ବିଷୟଟା ଭିଡ଼ିଓ ମାଧ୍ୟମରେ ମୁଇଁ ତମକେ ଡେସ୍କ୍ରାଇବ୍ କରିବି। ତ ଆସ ମୁଇଁ ଦେଖଉଛେ ତମକେ ଯେନ୍ଟା ମିଲ୍ ଘର, ଯେନ୍ଟା ଏଇଟା ଆମରଟା, ଏଇଟା ଆମର ମିଲ୍ ଘର। ଆଉ ଦେଖ, ଏଇଟା ମିଲ୍ ରଖା ହେଇଛେ, ଏଇଟା ଗୋଟେ, ଏଇଟା ଅଟା ମିଲ୍ ଆଉ ଏଇଟା ଧାନ ମିଲ୍। ଧାନ ମିଲ୍ରେ ହେନ୍ତା ମଝି ମଝିରେ ଧାନ ହେସି, ବେଶୀ ଧାନ ତ ଅବଶ୍ୟ ନେଇ ଆସେ ଯେ ହେଇଯାଏସି, ବସ୍ତେ ଅଧେ ବି ମିଲ୍ସି ମଝି ମଝିରେ। କେନ୍ କେନ୍ ପୂଜା ପାଠ ମାନକେ ଯେନ୍ତା ଅରୁଆ ଧାନ ମାନେ ଯେନ୍ ମାନେ ଆନସନ୍ କୁଟେଇବା ଲାଗି, ହେଟା ମାନେ ବି ମିଳିଯାଏସି ମଝି ମଝିରେ। ଆଣବା ରଖଲା ଭୂତି ଗୋଟେ ମିଳିଯାଏସି। ଆର୍ ଏଇଟା ଅଟା ମିଲ୍ଟା। ଅଟା ମିଲ୍ଟା ଦେଖ, ତମେ ଯଦି ବଜାରରୁ ଯେନ୍ କିଣି ଆଣୁଛ ମକା ଯେନ୍ ପେସଲାଟା ମାନେ, ସେଟା ମାନେ କେତେ 30 ଟଙ୍କା, 32 ଟଙ୍କା, 32 ଟଙ୍କା ପଡ଼ିଯାଇସି ଟାଇମ୍ ହିସାବେ ଦେଇକରି। ସବୁଦିନ ତ ସମାନ ରେଟ୍ ନେଇ ଥାଏ, ପର ଗୋଟେ ଗୋଟେ ଦିନ ବି ଏନ୍ତା ଟାଇମ୍ ଥିସି ଯେ 32 ଟଙ୍କା ବି ପଡ଼ୁସି ମକା ଯେନ୍ଟା ଆମର ଯେନ୍ଟା ଆଣୁଛ। ଆଉ ଏନ୍ତା ମିଲ୍ ଗୋଟେ ରଖିଥିବ ବୋଇଲେ ନିକେ ତମକେ ଯଦି କିଛି ଯଦି ପେସବାର୍ ଅଛେ, ମକା, ଅଟା, ଗହମ, ଝିରେଲ୍ ମାନେ ଯଦି ତ ଇ ଜିନିଷ୍ ମାନେ ତମକେ ଯଦି ପେସବାର୍ ଅଛେ ବୋଇଲେ ତମକେ ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗେ ତମକେ ଅତି ବେଶୀରେ 22-23 ଟଙ୍କା ଖର୍ଚ୍ଚ ହେବା, ଅତି ବେଶୀରେ 22-23 ଟଙ୍କା ଖର୍ଚ୍ଚ ହେବା। ତ ନିଜର ସ୍ୱାଧୀନ ଦେଇପାରବ ସବୁ କିଛି ଭଲ୍, ମାନେ ଭଲ୍ ପ୍ରୋଟିନ୍ ଖାଦ୍ୟ ତମେ ଦେଇପାରବ ଆରୁ ଫ୍ରେଶଟା ତମେ ଦେଇପାରବ। ଦେଖ, ଗୁଣ୍ଡ ଏନ୍ତା କରି ଗୁଣ୍ଡ ହେବା ଇ ଜିନିଷ୍ ମାନେ। ତ ମିଲ୍ ଗୁଟେ ତମେ ମିଲ୍ କେନୁ ଆଣବ, କେନ୍ତାର ଆଣବ, ସେଟା ବି ମୁଇଁ ସେ ପ୍ରୋସେସଟା ମୁଇଁ ତମକେ ବତେଇଦେବି। ଆଜିକାଲି ସବସିଡ଼ିରେ ମାନେ ମିଲି ଯାଉଛେ। ଇ ମିଲ୍ଟା ଆମେ ରାୟପୁରରୁ ଆଣିଥିଲୁ, ଏଇଟା କିଣିକରି ଆଣିଥିଲୁ। ଆମକେ ଏଇଟା 18 କି 19 ହଜାର ଟଙ୍କା ପଡ଼ିଥିଲା ଏଇଟା। ଆଉ ଆଜି ଡେଟ୍ ନେ ଆକ୍ଚୁଆଲି ରେଟ୍ ଏଇଟାଟା ଇ ମିଲ୍ ମାନଙ୍କଟା ରହୁଛେ 25,000 ଟଙ୍କା ରେଟ୍ ରହୁଛେ। ତ ସବସିଡ଼ିରେ ତମେ ଯଦି ଆଣ ବୋଲେ ତମକେ 10,000 ଗୋଟେ ପଡ଼ବା। ତମେ ଯଦି ସବସିଡ଼ିରେ ଆସବ ବୋଲେ ଯେନ୍ ବାକି 15,000 ଟଙ୍କା ସେଟା ସବସିଡ଼ିରେ ପଡ଼ବା। ତ 10,000। ଏଇଟା ମାନେ ସବୁ ଇଲେକ୍ଟ୍ରିକ୍ ମସିନ୍ ମାନେ ତମେ ସବୁ ଲୋକ ଲଗେଇ ପାରବ। ଆଗରୁ ସିନା ସେ ଯେନ୍ ଅଏଲ୍ ମିଲ୍ ମାନେ ଥିଲା ବହୁତ ଝଞ୍ଝଟ। ଏଇଟା ବୋର୍ଡ଼ ଗୁଟେ ହେଲା, ଲାଇଟ୍ ଗୁଟେ ହେଲା, ବୋର୍ଡ଼ ଗୁଟେ ହେଲା ବୋଲେ ବୋର୍ଡ଼ ଗୁଟେ ମାରିଦେଲ, ମିଲ୍ ଲଗେଇଦେଲ। ତ ତମେ ବଜାରରୁ ଯେନ୍ ଜିନିଷ୍ ମାନେ ଯେନ୍ କିଣି ଆଣୁଛ ମକା ଫକା ମାନେ, ତ ଇ ଜିନିଷ୍ ମାନକେ ଦେଖବାକେ ଗଲେ ନାଇକେ ଇଟା ତମକେ ବହୁତ ମାନେ କମ୍ ରେଟ୍ରେ ଟିକେ ପ୍ରଫିଟ୍ରେ ରହିବ। ତ ଇ ଜିନି ମିଲ୍ ମାନେ ଗୋଟେ ଗୋଟେ ଆଣି ପକ, ସବସିଡ଼ିରେ ମିଲୁଛେ, ବହୁତ ଜାଗାରେ ମିଲୁଛେ। ଆମେ ଭବାନୀପାଟଣାରେ, ମୁଇଁ ଭବାନୀପାଟଣାରେ ମାନେ ମିଲୁଛେ। ଆରୁ ଭବାନୀପାଟଣା ପାଖେ ଯିଏ ଯଦି ଅଛ ବୋଇଲେ ମତେ କଣ୍ଟାକ୍ଟ କର ବୋଇଲେ ମୁଇଁ ତମକେ ମଗେଇ ଦେଇପାରେ, ଅର୍ଡ଼ର ଦେଇ କରିପାରି। ଏଇଟା ଯଦି ସବସିଡ଼ିରେ ଯଦି ତମେ ଯଦି ଅନଲାଇନ୍ କର ବୋଇଲେ ତମେ କିଛି ID proof ନେଇ ମାଗବାର୍, ଆଧାର କାର୍ଡ଼ ମାଗୁଛେ ଆଉ ପାସପୋର୍ଟ ଫଟୋ ଦୁଇଟା ମାଗୁଛେ। ତାପରେ ତମର ଯେନ୍ ଆମର କୃଷକ ID ଏଇଟା ଆମର ମାଗୁଛେ, ଅଧିକ କିଛି ନାଇଁ, ଏନ୍ତା କିଛି ନାଇଁ ସେ। ତାପରେ ସମସ୍ତେ ତମେ ମଗେଇ ପାରବ। ଏନ୍ତା ତମେ ଆଣିକରି ନେଇକେ ଝିରେଲ, ମକା, ତାପରେ ଗହମ, ମାଣ୍ଡିଆ ତମେ ଯାହା ବି ପେସେଇ କରି ନେଇକେ ଦେଇପାରବ ବଢ଼ିଆ କରି। ତ ମୋର୍ କଥା ମାନ, ଏନ୍ତାଟା ଗୋଟେ ଗୋଟେ ରଖିଦିଅ। ଇଲେକ୍ଟ୍ରିକ୍ ଲାଇଟ୍ ତ ସବୁଆଡ଼େ ସୁବିଧା ହେଇଯାଇଛି ଆଜିକାଲି, ଆର୍ ତମେ ସମସ୍ତେ ରଖିପାରବ। ଝିରେଲ ଖାସ୍ କରି ଇ ଝିରେଲଟା ଆମର ଆଡ଼େ ଝିରେଲ ବୋଲସୁଁ ଏଇଟା। ଆଉ ଝିରେଲ ଇଟା କ୍ଷୀର ଭଲ୍ ଦେସି। ବାକି ଆଜିକାଲି ଝିରେଲଟା ନେଇ ମିଲବାର୍ ନା, ଆଜିକାଲି ଚାଷ୍ ନେଇ ହେବାର୍, ତ ଇ ଝିରେଲ ଭଲ୍ କରି ନେଇ ମିଲବାର୍। ଆରୁ ନେଇ ମିଲଲେ କାଣା କରି ହେବାର୍? ନେଇ ମିଲଲେ ବି ମକା ମୁକି ଦିଅ, ଆର୍ କାଣା କରି ହେବାର୍ ଏଇଟା। ବାକି ବଢ଼ିଆ ଖାଦ୍ୟ ଗୋଟେ ମିଳୁଥିଲା ଆଗରୁ, ଏବେ ନେଇ ମିଲବାର୍ ନା। ତ ବହୁତ ଗୁଡ଼ା ଅଛେ ଯେ ହେନ୍ତା ବୋଲିକରି ନେଇ ନା। ତ ଆଜିକାଲି ତମେ ଯେନ୍ ମକା ଦେଇପାରବ, ମକା ପେସେଇ କରି ବହୁତ ଆଡ଼େ ତ ମକା ମିଲସି। ମକା ଗୋଟେ ଆରୁ ମାର୍କେଟରେ ବି ମକାର ବହୁତ ଭାଉ ଏ। ଆମର ଭବାନୀପାଟଣା ତ 31 ଟଙ୍କା, 28 ଟଙ୍କା, 31, 28, 29, 30, 31, 32 ତକ୍ ରେଟ୍ ହେସି, ମାନେ ସିଜନ୍ ଦେଖିକରି। ଆଜିକାଲି 28 କି କେତେ ଅଛେ ବୋଧେ ଆଜିକାଲି। ତ ମକା ଗୋଟେ ବି ବଢ଼ିଆ ଆଉ ସବୁଆଡ଼େ ମିଲସି। ତମେ ଯଦି ମିଲ୍ ଗୋଟେ ରଖିଥିବ ବୋଲେ ମକା ଯଦି ମକା କିଣି ଆଣିଲ, ଯେନ୍ ମାନେ ମକା ଚାଷ କରସନ୍ ସେମାନେ ଯଦି କିଣି ଆଣିଲ 18-19 ଟଙ୍କାରେ ତମେ ଆଣିପାରବ। ଅତି ବେଶୀରେ ହେଲେ 21-22 ଟଙ୍କା ତକ୍ ବି ରେଟ୍ ଯାଇସି। ସିଜନ୍ରେ ତମେ ଆଣିଲ ବୋଲେ ହେ 19-20 ଟଙ୍କାରେ ତମେ ମକା ଆଣିପାରବ। ମକା ଆଣିକରି ବଢ଼ିଆ କରି ତମେ ପିସିକରି ଦେଇପାରବ ହେଲା। ତ ଦେଖ, ଏଇଟା ଏନ୍ତା ହେସି ଏଇଟା। ଆଉ ବଢ଼ିଆ ପୁରା ଗୁଣ୍ଡ ହେସି, ସେମାନେ ଖାଇବା ଲାଗି ବି ବଢ଼ିଆ ହେସି। ତ ମିଲ୍ ଗୋଟେ ଗୋଟେ ରଖି ପକାଏ। ତ ଭିଡ଼ିଓ କେନ୍ତା ଲାଗଲା ଯେ ଯଦି ନୂଆ ଦେଖୁଛନ୍, ଯଦି ଭଲ୍ ଲାଗଲା ବୋଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍, ତାପରେ ଲାଇକ୍ ଗୋଟେ କରିଦିଅନ୍, ଆଉ ଏନ୍ତା କରି ମୋର୍ ସାଙ୍ଗରେ ସପୋର୍ଟ କରୁଥନ୍ ମତେ। ତାପରେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିଏ ବି ଦେଖିଛନ୍ ଭିଡ଼ିଓଟା ଲାଷ୍ଟ ତକ୍ କି ଟିକେ ଟିକେ ବି ଦେଖୁଛନ୍, ଜାନ ଟାଇମ୍ ନା, ଧନ୍ୟବାଦ, ଧନ୍ୟବାଦ, thank you.